ଅସୁବିଧା ଆକ୍ଚୁଆଲି ଶୁଣନ୍ତୁ, ଆମ ଗାଁ ପାଖରେ ଦୁଇଟା ପାଖାପାଖି ର୍ୟାମ୍ପ ରହେ। ତ ଗୋଟେ ର୍ୟାମ୍ପ ହେଉଛି ପୁରୁଷୋତ୍ତମପୁର ପାଖାପାଖି ରହେ, ଗୋଟେ ହେଉଛି ଭୀମପୁର। ଭୀମପୁର ର୍ୟାମ୍ପଟା ଦୀର୍ଘ 2011 ଆଉ 12 ଭିତରେ ଗୋଟେ ଡିଷ୍ଟର୍ବାନ୍ସ ହେଲା। ଦୁଇ ଚାରି ଜଣ ସେ ଗାଁରେ ଯେଉଁ ମସିନ୍ ଫସିନ୍ ଦ୍ୱାରା ନେବା ଦ୍ୱାରା ବୁଡ଼ିକିରି ଗୋଟେ ଦୁଇଟା ଲୋକ ମରିଥିଲେ, ଛୁଆ ବି। ତା ସହିତ ରାସ୍ତାରେ ଆକ୍ସିଡେଣ୍ଟ ହେଇକିରି ବାଲି ଟ୍ରକ୍ ଦ୍ୱାରା ଦୁଇ ଚାରି ଜଣ ବି ସେ ପ୍ରକାର ପାରାଲାଇଜ୍ ହେଇକିରି କେତେ ଗୋଟେ ଦୁଇଟା ମଲେ, ଆଉ କେତେ ଜଣର ଆକ୍ସିଡେଣ୍ଟ ସାମାନ୍ୟ ହେଇଛି, ଦୁଇ ତିନି ଜଣ ବି ମରିଛନ୍ତି। ଆମର ଚିନ୍ତାଧାରା ସେ ସମୟରେ ଥିଲା, କଲେକ୍ଟରଙ୍କୁ ମିଶିଥିଲୁ, ତହସିଲଦାରଙ୍କୁ ମିଶିଥିଲୁ। ସେ ସମୟରେ ସିଏ ଯିଏ ବି ଅକ୍ସନ୍ ନେଇଥିଲେ, ସେ ସମୟରେ ତାଙ୍କର ଦୀର୍ଘ 3 ବର୍ଷ ଆହୁରି ଥିଲା। କିନ୍ତୁ କଲେକ୍ଟର ସେ ସମୟରେ ହୃଦବୋଧ କଲେ ଯେ ନାଇଁ, ଏ ର୍ୟାମ୍ପ ଦ୍ୱାରା ଅସୁବିଧା ହେଉଛି, ଏଇଟା ହେଉଛି ନେରୋ ରୋଡ଼, ଆଉ ଏ ର୍ୟାମ୍ପ ପାଖାପାଖି ଦୁଇଟା, ଗୋଟେ ପ୍ରାଇମେରୀ ସ୍କୁଲ ଅଛି, ଗୋଟେ ଅପର ପ୍ରାଇମେରୀ ଅଛି, ଗୋଟେ ହାଇ ସ୍କୁଲ ଅଛି। ହାଇ ସ୍କୁଲ ପ୍ରାଇମେରୀ ସ୍କୁଲରୁ ବର୍ତ୍ତମାନ ବାଲି ଉତ୍ତୋଳନ ହେଉଛି ସବୁ 20 ମିଟର। ସେ 20 ମିଟର ଭିତରେ ବାଷ୍ଟ ଜଷ୍ଟ ଗୋଟେ କୂଳଘାଇ ପାଚେରୀ ଖଣ୍ଡେ ଅଛି। ସେ ପାଚେରୀ ଆରପଟ ଗଲେ ଯଦି JCB ଦ୍ୱାରା ଖୋଳା ହୁଏ, କିଏ କହିପାରିବନି ଯେ କାଲିକି କ'ଣ ଯେଉଁ ଅଘଟଣ ନ ଘଟିବ। ସ୍କୁଲ ପାଖାପାଖି ଅଛି। ସେଥିପାଇଁ ଯେଉଁ ରୋଡ଼ ବି ଆସୁଛି ଆମର ମେଇନ୍ ରୋଡ଼ରୁ ପୁରୁଷୋତ୍ତମପୁର ବ୍ରହ୍ମପୁର କନେକ୍ଟିଭିଟି ରୋଡ଼, ସେ ରୋଡ଼ଠୁ 2-3 କିଲୋମିଟର ଗୋଟେ ନେରୋ ରୋଡ଼ ଯାଏ। ଦୁଇ ପଟେ ବାଉଁଶ ପନିପରିବା ଫସଲ ବି ନୀତିଦିନି ଚାଷୀମାନେ ସବୁ ଯିବା ଆସିବା କରନ୍ତି। ଏ ଯେଉଁ ବାଲି ଟ୍ରକ୍ ଏତେ ଦୂର ଯିବ ଆସିବ, ସେ ଭିତରେ କାଲିକି ଇନସିଡେଣ୍ଟ ହେବନି ବୋଲି କିଏ କହିପାରିବନି। ସେଥିପାଇଁ ଆମର ଜିଲ୍ଲାପାଳଙ୍କ ପାଖରେ ଦାବି ରହିବ ଯେ ଏ ଜିନିଷଟା ଆପଣ ପୁଙ୍ଖାନୁପୁଙ୍ଖ ତଦନ୍ତ କରିକିରି ଆମକୁ ସହାୟ ହୁଅନ୍ତୁ, ବନ୍ଦ କରନ୍ତୁ। ୟା ପୂର୍ବରୁ ଯେଉଁ ଥିଲେ ଅକ୍ସନ୍ ଆମର ଗୋଟେ ହେଇଯାଇଛି, ଆମେ ବି ଜାଣିବାକୁ ପାଇଲୁ। ଆମେ ଦୀର୍ଘ କଲେକ୍ଟରଙ୍କୁ ବାରମ୍ବାର ଅନୁରୋଧ ବି ଭୀମପୁର ଗାଁବାସୀ ଆସିକି କରିଥିଲେ, ଏକୁଟିଆ ସେ ଗାଁ ଯାହା ପୂର୍ବର କଲେକ୍ଟରଙ୍କ ପାଖରେ। ସେମାନେ ହାଇକୋର୍ଟରେ PIL ଦାଖଲ ବି କରିଥିଲେ। PIL, ଗୋଟେ ମିନିଟ୍, PIL ଦାଖଲ ହେଇଥିଲା। ହାଇକୋର୍ଟର ଗୋଟେ ଅର୍ଡ଼ର ଅଛି ଯେ କଲେକ୍ଟର ହିଁ ସେଇଟାର ଇନଭେଷ୍ଟିଗେସନ୍ କରିକିରି ରିପୋର୍ଟ ଯାହା ଦେବେ। କିନ୍ତୁ ଆମେ ଚାହୁଁଛୁ ଯେ କଲେକ୍ଟରର ଇନଭେଷ୍ଟିଗେସନ୍ ରିପୋର୍ଟ କ'ଣ ହେଲା ନାହିଁ ଜାଣିନୁ, କିନ୍ତୁ କଲେକ୍ଟର କ'ଣ କଲେ, ଭିଲେଜ କମିଟିରେ ଗୋଟେ ଆପଣଙ୍କର ତହସିଲଦାର ଥ୍ରୋ ଦେଇକିରି ଗ୍ରାମ୍ୟ ସଭା ଗଠନ କଲେ। ଗ୍ରାମ୍ୟ ସଭା ଗଠନ କରିବା ଦ୍ୱାରା ସେଇଠି ATO, ତହସିଲଦାର, ପୁରୁଷୋତ୍ତମପୁର IICଙ୍କ ଅଣ୍ଡରରେ ଏସବୁ ମିଶିକିରି ସେଇଟା ଗୋଟେ ଅନୁଷ୍ଠିତ ହୋଇଥିଲା। ସେ ଅନୁଷ୍ଠାନରେ ଗାଁ ଲୋକମାନେ ବର୍ଜନ କରିଥିଲେ, ନାଇଁ ବାଲି ର୍ୟାମ୍ପ ଦ୍ୱାରା ଆମକୁ ଅସୁବିଧା ହେବ, ଆପଣ ବାଲି ର୍ୟାମ୍ପ ଏଠୁ କରନ୍ତୁନି। ସେ ଜିନିଷଟାକୁ କଲେକ୍ଟର ନିଜେ, ସରି, ତହସିଲଦାର ନିଜେ ମଧ୍ୟ ଉପରସ୍ଥ ଅଫିସରକୁ, ମୋ ପାଖରେ କପି ଅଛି ଯେ ସେ ଇନକ୍ୱାରି ରିପୋର୍ଟଟା ବି ଦେଇଛନ୍ତି ଯେ ଗାଁ ଲୋକମାନେ ଅପୋଜ କରୁଛନ୍ତି, ଏ ର୍ୟାମ୍ପ ହେବା ଦ୍ୱାରା ସେମାନଙ୍କର ଅସୁବିଧା ହେବ। କିନ୍ତୁ ଆମେ ବାହାର ସୋର୍ସରୁ ଜାଣିବାକୁ ପାଉଛୁ ଯେ ସେମାନେ ବର୍ତ୍ତମାନ ଏଗ୍ରିମେଣ୍ଟ କରି ବାଲି ଉତ୍ତୋଳନ କରିବା ପାଇଁ ପୁରା ଜିଦ୍ ଧରି ବସିଛନ୍ତି, ଯେଉଁମାନେ କି ଏ ଭିତରେ ଅଛନ୍ତି ବାଲି ପାଇଁ ଯାହାର ଇସ୍ୟୁ। ଆମେ ଚାହୁଁଛୁ କଥା କ'ଣ, ଏଇ ଜିନିଷର ସଠିକ ଏବର ଯେଉଁ ନ୍ୟାୟପାଳ ତ ଆକ୍ଚୁଆଲି କହିଛନ୍ତି ଯେ କଲେକ୍ଟର ହିଁ ଯାହା ନେଇପାରିବେ ଡିସିସନ୍। ତ ଆମେ ଉଦ୍ବୋଧ କରୁଛୁ ଆମର ସେ ର୍ୟାମ୍ପଟା ଯଦି ବନ୍ଦ କରିବେ, ଆମେ 3-4 ଖଣ୍ଡ ଗାଁ ଲୋକମାନେ, ଯେହେତୁ କି ଜମିବାଡ଼ି ଚାଷୀ ମୂଲିଆ ଭିତରକୁ ସମସ୍ତେ ପ୍ରାୟ ଅଛନ୍ତି, ଜମିର ନଦୀର ଦୁଇ ପାର୍ଶ୍ୱରେ ଜମିବାଡ଼ି ପାଇଁ ଆମର ଚଲା ପଥଟା ହେଉଛି ନଦୀ। ରେଇନି ସିଜନ୍ ପରେ 8 ମାସ ଖଣ୍ଡେ ଲୋକମାନେ ଏପଟ ସେପଟ ଗୋଟେ ହାଫ୍ କିଲୋମିଟର ନଦୀ ପାର କଲେ ଯିଏ ଯାହା ଜମିକି ଆସନ୍ତି। ବ୍ରିଜ୍ ସେଇଠୁ 3-4 କିଲୋମିଟର ଦୂର ରହେ, ତ ବ୍ରିଜ୍ ପଟେ ଦେଇକିରି ସବୁବେଳେ ଯିବା ସମ୍ଭବପର ନାହିଁ। ବାଲି ଉତ୍ତୋଳନ ନେବା ଦ୍ୱାରା ବହୁତ ପ୍ରକାର ହଇରାଣ ହେଇଥିବ, ଜନହାନି ହେବ, ଜନମାନ ହେବ, ପଶୁ ଯେଉଁ ଜନ୍ତୁ ଅଛନ୍ତି, ଗୋରୁ ଗାଈ ଅଛନ୍ତି, ସେମାନେ କାଲି ସକାଳୁ ହୁଏତ ନଦୀ ବାଲିରେ ଆସିକିରି ପାଣି ପିଇବା ଦ୍ୱାରା ଯଦି ଗର୍ତ୍ତ ସୃଷ୍ଟି ହେବ, ତା ଭିତରେ ବି ହାନି ହେବ। ସେଥିପାଇଁ ଏସବୁରୁ ଆମେ ଜିଲ୍ଲାପାଳଙ୍କୁ ଆବେଦନ କରୁଛୁ ଯେ ଏଇ ଜିନିଷଟା ପୁଙ୍ଖାନୁପୁଙ୍ଖ ତଦନ୍ତ କରି କ୍ୟାନସେଲ୍ କରାଯାଉ।
ଆମ ଗାଁ ପାଖରେ ଭୀମପୁର ଗୋଟେ ବାଲି ର୍ୟାମ୍ପ ହେଉଛି। ସେ ବାଲି ର୍ୟାମ୍ପର ଏଫେକ୍ଟିଭ ହେଉଛନ୍ତି ଚାରିଟା ଗାଁ, ହୁଣ୍ଡତ, ହତାପୁର, ଭୀମପୁର, ପାଣ୍ଡରଖୋଲି, ଚାରିଟା ଗାଁ ସେଥିରେ ଏଫେକ୍ଟିଭ ହେବେ। ବାଲି ର୍ୟାମ୍ପ ଅଛି ଆମର ଯେଉଁ ରଣଝାଲି ଋଷିକୁଲିଆ ବ୍ରିଜ୍ ଅଛି, ସେ ବ୍ରିଜ୍ ସେପଟେ ଅଲରେଡ଼ି ଗୋଟେ ବାଲି ର୍ୟାମ୍ପ ଅଛି, ପୁଣି ଏପଟେ ଗୋଟେ ବାଲି ର୍ୟାମ୍ପ। ସେମାନେ ଆଗରୁ 10 ବର୍ଷ ଆଗରୁ ଆର ଗୋଟେ ପିଟିସନ୍ ନେଇଥିଲେ, ସେଥିରେ ଆମେ ଅବଜେକ୍ସନ୍ କରିଥିଲୁ। ତାର ଅବଜେକ୍ସନ୍ ପେପର ସବୁ ପୁରା ଅଛି ଆମ ପାଖରେ। ଅବଜେକ୍ସନ୍ କରିଥିଲୁ, ସେଥିରେ ତହସିଲଦାର ଯେଉଁ ଆମର ସିଏ କହିଥିଲେ କି ଠିକ୍ ଅଛି, ମୁଁ ଇନଭେଷ୍ଟିଗେସନ୍ କରିବି। ତାଙ୍କର ବି ଇନଭେଷ୍ଟିଗେସନ୍ ରିପୋର୍ଟ ଅଛି। ହାଇକୋର୍ଟରେ ବି ଏତଲା ଦିଆହେଇଥିଲା। ହାଇକୋର୍ଟ କହିଥିଲା କି ଜିଲ୍ଲା କଲେକ୍ଟର ତାର ଇନଭେଷ୍ଟିଗେସନ୍ କରିବେ, ତାପରେ ସେ ସାଙ୍କସନ୍ କରିବେ। କିନ୍ତୁ ଜିଲ୍ଲା କଲେକ୍ଟର ଯେଉଁ ପୁରୁଣା ଥିଲେ, ସିଏ କିଛି ଇନଭେଷ୍ଟିଗେସନ୍ କରିନାହାନ୍ତି। ବାଲି ର୍ୟାମ୍ପ ବର୍ତ୍ତମାନ ଷ୍ଟାର୍ଟ ହେଇଛି। ଯେହେତୁ ଆମେ ପୁରା ଆଜ୍ଞା ଆମର ଦାବି ସେଇଠୁ ବାଲି ର୍ୟାମ୍ପ ବନ୍ଦ କରାଯାଉ। ସେଥିରେ ବାଲି ର୍ୟାମ୍ପ ହେଲେ କ'ଣ ଆମକୁ ଅସୁବିଧା? ସେଠୁ ଯେତେବେଳେ ବାଲି ଆମର ବାହାର ହେବ, ବାହାର ହେଲା ପରେ ଯେତେବେଳେ ବନ୍ୟା ପାଣି ଆସିବ, ଗାଁ ଭିତରେ ଅବଭିୟସଲି ସେ ପାଣି ଯିବ। କାହିଁକି ଗାଁ ଲୋକ ବହୁତ କଷ୍ଟରେ ସେଥିରେ ଚଢ଼ିଆ ଗଛ ଲଗେଇକି ତାକୁ ହାଇଟ୍ କରିଛନ୍ତି। ଆଉ ବାଲି ସେଥିରେ ସଞ୍ଚୟର ଯେଉଁ ଇଏ ଅଛି, ସେଥିରେ ଗାଁ ଲୋକମାନଙ୍କର ହାତ ଅଛି, ସେଥିରେ ସରକାରର କିଛି ହାତ ନଥିଲା। ଗାଁ ଲୋକ ସଞ୍ଚୟ କଲେ ବାଲି, ତୁମେ ବହୁତ ସହଜରେ ଆସିକିରି ସେ ବାଲି ର୍ୟାମ୍ପ କରୁଛ। ଯେହେତୁ ଆମର ବହୁତ ଅସୁବିଧା ହେବ ଗାଁ ଲୋକକୁ, ସେଥିରେ ଚାରିଟା ଗାଁ ଅସୁବିଧା ହେବ, ହୁଣ୍ଡତ, ହତାପୁର, ଭୀମପୁର ଆଉ ପାଣ୍ଡରଖୋଲି, ଏ ଚାରିଟା ଗାଁ ଅସୁବିଧା ହେବେ।
ସେଥିପାଇଁ ଆମର ଦାବି କି ଏ ବାଲି ର୍ୟାମ୍ପ ଆପଣ ବନ୍ଦ କରନ୍ତୁ। ଆମେ ଜିଲ୍ଲାପାଳ ପାଖକୁ ଆସିଛୁ ଆବେଦନ କରିବା ପାଇଁ। ଆମର ଚାରିଟି ଯାକ ଗାଁର ଲୋକ ଆସିଛନ୍ତି, ସେମାନେ ବି ହସ୍ତାକ୍ଷର ଦେଇଛନ୍ତି।